ଯଦି ଆପଣ ଯେତେ ଖାଇଲେ ବି ଆପଣଙ୍କ ଦେହରେ ଲାଗୁନି, ଯେତେ ଚେଷ୍ଟା କରିକି ମଧ୍ୟ ୱେଟ୍ ଆପଣଙ୍କର କମୁନି, ତେବେ ଏହାର ପ୍ରକୃତ କାରଣ କ'ଣ, କେମିତି ଏହାର ସମାଧାନ କରିବେ, ସବୁ ଡିଟେଲ୍ସ ଆଜି ଆପଣଙ୍କୁ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଓଡ଼ିଶାର ପ୍ରଥମ ସବୁଠୁ ବଡ଼ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୁଖ୍ୟ କାରଣ, ଯଦି ଆପଣ ଯେତେ ଖାଉଛନ୍ତି, ଯାହା ବି କରୁଛନ୍ତି, ଆପଣଙ୍କ ୱେଟ୍ ଗେନ୍ ହେଉନି, କିମ୍ବା ଯେତେ ଚେଷ୍ଟା କରି ମଧ୍ୟ ଆପଣ ଯଦି ଫ୍ୟାଟ୍ ଅଛନ୍ତି, ମୋଟା ଅଛନ୍ତି, ତେବେ ଆପଣଙ୍କ ୱେଟ୍ କ'ଣ ପାଇଁ କମୁନି, ଏଇ ବିଷୟରେ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ପ୍ରଥମେ ଆପଣ ଜାଣିଦିଅନ୍ତୁ କିଛିଟା ବେସିକ୍ ଜିନିଷ, ଯାହାଫଳରେ ଆପଣଙ୍କୁ ଆଗକୁ ବୁଝିବାରେ ସୁବିଧା ହେବ। ସାଧାରଣତଃ ଆମେ ଯଦି ଦେଖିବା, ମୁଖ୍ୟତଃ ମଣିଷଙ୍କ ଭିତରେ ବା ହ୍ୟୁମାନ୍ଙ୍କ ଭିତରେ ତିନି ଗୋଟି ବଡି ଟାଇପ୍ ଥାଏ। ତିନି ଗୋଟି ବଡି ଟାଇପ୍ ହେଉଛି ଆପଣଙ୍କର, ମୁଁ ଏଠି ଲେଖୁଛି, ଆପଣ ଦେଖିପାରିବେ। ଗୋଟେ ହେଉଛି ଆପଣଙ୍କର ଏକ୍ଟୋମର୍ଫ, ଆଉ ଗୋଟେ ହେଉଛି ଏଣ୍ଡୋମର୍ଫ। ଏ ଦୁଇଟା ବ୍ୟତୀତ ଆଉ ଗୋଟେ ମଧ୍ୟ ଆପଣଙ୍କ ବଡି ଟାଇପ୍ ରହୁଛି, ଆଉ ଗୋଟେ ହେଉଛି ଆପଣଙ୍କ ମେସୋମର୍ଫ। ଆପଣଙ୍କର ମୁଖ୍ୟତଃ ଯଦି ଦେଖିବା ତିନି ଗୋଟି ଏଠି ବଡି ଟାଇପ୍ ରହୁଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କ ତିନି ଗୋଟି ବଡି ଟାଇପ୍ ରହିଲା, ଏକ୍ଟୋମର୍ଫ, ଏଣ୍ଡୋମର୍ଫ ଆଉ ମେସୋମର୍ଫ। ତେବେ ପ୍ରଥମେ ଆସନ୍ତୁ ଏକ୍ଟୋମର୍ଫ। ଆପଣଙ୍କ ବଡି ଟାଇପ୍ ଏକ୍ଟୋମର୍ଫ ବୋଲିକା ଆପଣ କେମିତି ଜାଣିବେ? ତେବେ ଦେଖନ୍ତୁ, ସାଧାରଣତଃ ଯଦି ଆମେ ଏକ୍ଟୋମର୍ଫ କଥା ଦେଖିବା, ଏକ୍ଟୋମର୍ଫ ସେଇମାନେ ହେଇଥାନ୍ତି ଯେଉଁମାନେ ଯେତେ ଖାଇଲେ ବି ତାଙ୍କ ଦେହରେ ଲାଗିନଥାଏ। ଛୁଆବେଳୁ ତ ସେମାନେ ପତଳା ଥାଆନ୍ତି, ତାପରେ ଯେତେବେଳେ ସେମାନେ ଟିନ୍ ଏଜ୍ ଆଉ ଆଡଲ୍ଟ ହୁଅନ୍ତି, ପ୍ରାପ୍ତବୟସ୍କ ହୁଅନ୍ତି, ସେତେବେଳେ ମଧ୍ୟ ତାଙ୍କର ୱେଟ୍ ଅଧିକ ଗେନ୍ କରେନି, ତାଙ୍କ ବଡି ସେମିତି ରହିଥାଏ। ତାମାନେ ଯଦି ଦେଖିବା, ସେ ଯେତେ ଚେଷ୍ଟା କଲେ ବି ତାଙ୍କ ୱେଟ୍ ବଢ଼ିନଥାଏ। ସେଇ ସକାଶେ ଜଣେ ଜଣେ କୁହନ୍ତି, "ଆରେ ତୁ କ'ଣ ଖାଉଛୁ, ତୋ ଦେହରେ ଲାଗୁନି।" ଏଇଟା ଆପଣ ଶୁଣିଥିବେ, ସେଇମାନଙ୍କୁ କୁହାଯାଏ ଏକ୍ଟୋମର୍ଫ। କେମିତି ସବୁ ସମସ୍ୟାର ସମାଧାନ କରିବେ ଭିଡ଼ିଓରେ ମଧ୍ୟ କହିବି, ସେଥିଲାଗି ଯୋଡ଼ି ହେଇକି ରୁହନ୍ତୁ। ଏକ୍ଟୋମର୍ଫ ପରେ ଆସିବା ଏଣ୍ଡୋମର୍ଫ। ତେବେ ଏଣ୍ଡୋମର୍ଫ ହେଉଛନ୍ତି ସେଇମାନେ ଯେଉଁମାନେ ଟିକେ ଖାଇଦେଲେ ମଧ୍ୟ ତାଙ୍କ ଦେହରେ ଲାଗିଯାଏ, ସେମାନଙ୍କର ବଡି ଅଧିକ ଫ୍ୟାଟ୍କୁ ପ୍ରିଜର୍ଭ କରିକି ରଖେ, ଯାହାଫଳରେ ସେମାନଙ୍କୁ ଯେକୌଣସି ଖାଦ୍ୟରେ ବି ସେମାନେ ଟିକେ ତା ଦେହରୁ ଖାଇଲେ ମଧ୍ୟ ତାଙ୍କ ୱେଟ୍ ଗେନ୍ ହେଇଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ୱେଟ୍ କମେଇବାକୁ କଷ୍ଟ ହୁଏ, ଅସୁବିଧା ହୁଏ ଏବଂ ଆଗକୁ ମଧ୍ୟ ତାଙ୍କୁ ବହୁତ ହି ପ୍ରୋବ୍ଲେମ୍ ହୁଏ ଯଦି ସେମାନେ ଗୋଟେ ଆକ୍ଟିଭ ବା ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ନ କରନ୍ତି। ଏମାନେ ହେଉଛନ୍ତି ଆପଣଙ୍କର ଏଣ୍ଡୋମର୍ଫ, ଯେଉଁମାନେ ବହୁତ ଶୀଘ୍ର ୱେଟ୍ ଗେନ୍ କରନ୍ତି ଆଉ ୱେଟ୍ କମିବାକୁ ବହୁତ ସମୟ ଲାଗେ। ଏଇଟା ହେଉଛି ଏଣ୍ଡୋମର୍ଫ। ତେବେ ଏଇ ଦୁଇଟା ଆପଣ ଜାଣିଦେଇଥିବେ ଆପଣଙ୍କ ବଡି ଟାଇପ୍ କ'ଣ। ତେବେ ଆଉ ଗୋଟେ ଥାର୍ଡ ବଡି ଟାଇପ୍ ହେଉଛି ମେସୋମର୍ଫ। ତେବେ ଏଇଠି ଆପଣ କହିବେ ଆପଣଙ୍କର ମେସୋମର୍ଫ କ'ଣ? ଦେଖନ୍ତୁ, ମେସୋମର୍ଫ ମଧ୍ୟ ମୁଁ ଏଠି ଆପଣଙ୍କୁ କହିଦେଉଛି। ମେସୋମର୍ଫ ହେଉଛି ସେଇମାନେ ଯେଉଁମାନେ ଜେନେଟିକାଲି ଗିଫ୍ଟେଡ୍, ମାନେ ସେମାନେ ଅଳ୍ପ ଏକ୍ସରସାଇଜ କରନ୍ତୁ କିମ୍ବା ସେମାନେ ଅଧିକ ଖାଆନ୍ତୁ, ସେମାନଙ୍କ ୱେଟ୍ ବେଶୀ ଗେନ୍ ହେବନି, ସେମାନଙ୍କର ବଡି ଫିଜିକାଲ ଷ୍ଟ୍ରକ୍ଚର ଗୋଟେ ବାଲାନ୍ସ ରହିବ। ତାଙ୍କ ଯଦି ଆମେ ଦେଖିବା, ସୋଲ୍ଡର ଦେଖିବା, ତାଙ୍କର ଲେଗ୍ ଦେଖିବା, ଚେଷ୍ଟ ଦେଖିବା, ବାଇସେପ୍ ଦେଖିବା, ଟ୍ରାଇସେପ୍ ଦେଖିବା, ଏଗୁଡ଼ିକ ଲାଗିବ ଯେ ସେମାନେ ୱାର୍କଆଉଟ୍ କରୁଛନ୍ତି। ଆପଣ ଗୋଟେ ଗୋଟେ ଲୋକଙ୍କୁ ମଧ୍ୟ ଏମିତି ଦେଖିଥିବେ ଯେଉଁମାନେ କି ତାଙ୍କ ଜୀବନରେ କେବେ ମଧ୍ୟ ଜିମ୍ ଯାଇନଥିବେ, କିନ୍ତୁ ଲାଗିବ ଯେମିତି ସେମାନେ ଜିମ୍ ଯାଉଛନ୍ତି, ଏକ୍ସରସାଇଜ କରୁଛନ୍ତି ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ଏମାନେ ହେଉଛନ୍ତି 3 ନମ୍ବରରେ ଯେଉଁ ଅଛନ୍ତି ଆପଣଙ୍କ ମେସୋମର୍ଫ। ଏମାନେ ହେଉଛନ୍ତି ଜେନେଟିକାଲି ଗିଫ୍ଟେଡ୍। ଏମାନେ ଯଦି କହିବା ଗୋଟେ ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ଆଗକୁ କରିବେ, ତେବେ ସେମାନଙ୍କ ବଡି ମଧ୍ୟ ଆଗକୁ ଆହୁରି ଭଲ ହେବ। କିନ୍ତୁ ଏଠି ମନେ ରଖନ୍ତୁ, ଏମାନେ ବିନା କୌଣସି ଏକ୍ସରସାଇଜରେ, ବିନା କୌଣସି ବାଲାନ୍ସ ଡାଏଟ୍ରେ ଗୋଟେ ଭଲ ବଡି ମଧ୍ୟ ମେଣ୍ଟେନ୍ କରି ରଖିଥାନ୍ତି, ଯେଉଁଗୁଡ଼ାକୁ ଜେନେଟିକାଲି ଗିଫ୍ଟେଡ୍ କୁହାଯାଏ। ଯେଉଁମାନଙ୍କର ଯଦି କହିବା ତାଙ୍କ ବାପା, ତାଙ୍କ ଦାଦା ଆଗରୁ ଯଦି ସେମିତି ତାଙ୍କର ଜେନେଟିକ୍ସରେ ଆସିଥିବ, ତେବେ ସେଇମାନେ ହିଁ ମେସୋମର୍ଫ ତାଙ୍କୁ କୁହାଯିବ। ତେବେ ମୁଖ୍ୟତଃ ଯେଉଁ ଦୁଇଟା ବଡି ଟାଇପ୍ ବର୍ତ୍ତମାନ ଅସୁବିଧା ଭୋଗୁଛନ୍ତି, ସେଗୁଡ଼ିକ ହେଉଛି ଏକ୍ଟୋମର୍ଫ ଆଉ ଏଣ୍ଡୋମର୍ଫ। ତେବେ ଦେଖନ୍ତୁ, ଏକ୍ଟୋମର୍ଫ କେମିତି ସମସ୍ୟାର ସମାଧାନ କରିବେ। ଦେଖନ୍ତୁ, ଏକ୍ଟୋମର୍ଫକୁ ସାଧାରଣତଃ ମୁଁ ଆପଣଙ୍କୁ କହିଦେଲି, ସେମାନେ ବହୁତ ହି ପତଳା ହେଇଥାନ୍ତି, ମାନେ ତାଙ୍କ ହାଇଟ୍ ଅନୁସାରେ ୱେଟ୍ ସେତେ ହେଇନଥାଏ, ଯାହାଫଳରେ ସେମାନଙ୍କୁ ବହୁତ ଲୋକ ଚିଡ଼େଇଥାନ୍ତି, ବହୁତ ଲୋକ ମଧ୍ୟ ଅଲଗା ଅଲଗା ସବୁ ଜିନିଷ କହିଥାନ୍ତି, ଯାହାଫଳରେ ଏକ୍ଟୋମର୍ଫ ମାନଙ୍କୁ ବହୁତ ହି ଅସୁବିଧା ହେଇଥାଏ। ତେବେ ଦେଖନ୍ତୁ, ଏକ୍ଟୋମର୍ଫ ମାନେ ଯଦି ଚାହୁଁଛନ୍ତି ଯେ ତାଙ୍କର ଯେତିକି ହାଇଟ୍ ଅଛି ସେଇ ହିସାବରେ ୱେଟ୍ ହଉ ଏବଂ ସେମାନଙ୍କ ବଡି ଟିକେ ଗ୍ରୋଥ୍ କରୁ, ଟିକେ ଭଲ ଦେଖାଯାଉ, ତେବେ ପ୍ରଥମେ ଆପଣଙ୍କୁ ଜିମ୍ ନୁହଁ, ପ୍ରଥମେ ଆପଣଙ୍କୁ ଗୋଟେ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ଆପଣ ମନେ ରଖିଦିଅନ୍ତୁ। ପ୍ରଥମେ ଏକ୍ଟୋମର୍ଫ ମାନଙ୍କ ପାଇଁ ଦରକାର ଡାଏଟ୍, ଯେଉଁଟା ଆପଣମାନେ ନିହାତି ଜାଣି ରଖିବା ଦରକାର। ତେବେ ଡାଏଟ୍ରେ ଆପଣ ସବୁ କ'ଣ କ'ଣ ଖାଇବେ, କ'ଣ କ'ଣ କରିବେ, କ'ଣ କ'ଣ କରିବେନି, ସେଇଟା ତ ଆଗକୁ କହିବି। କିନ୍ତୁ ଆପଣ ଯେଉଁଟା ବେସିକ୍ ଗୋଟେ ଆଇଡ଼ିଆ ଆପଣ ଜାଣିଦିଅନ୍ତୁ ଏ ଭିଡ଼ିଓରେ, ଯାହାଫଳରେ ଆପଣଙ୍କୁ କିଛି ଅସୁବିଧା ହେବନି। ତେବେ ଡାଏଟ୍ ପରେ ଆପଣଙ୍କର ଆସିବ ଆପଣଙ୍କ ଫିଜିକାଲ ଆକ୍ଟିଭିଟି। ତେବେ ବହୁତ ଲୋକ କହିବେ ଯେ ଆମେ ତ ପତଳା ଅଛୁ, ଆମେ କ'ଣ ଫିଜିକାଲ ଆକ୍ଟିଭିଟି କରିବୁ, କୌଣସି ଏକ୍ସରସାଇଜ କରିବୁ? ତେବେ ଏଇଠି ଆପଣ ଜାଣି ରଖନ୍ତୁ, ଯେତେବେଳେ ବି ଆପଣ କୌଣସି ଫିଜିକାଲି ଆକ୍ଟିଭିଟି କରୁଛନ୍ତି, କେବଳ ଆପଣଙ୍କର ଯଦି କହିବା ଫିଜିକାଲି ଆପଣ ତ ଫିଟ୍ ହେବେ ହେବେ, ଆପଣଙ୍କର ମସଲ୍, ଆପଣଙ୍କ ବୋନ୍ ସେଗୁଡ଼ିକ ମଧ୍ୟ ୱିକ୍ରୁ ଆସ୍ତେ ଆସ୍ତେ ଷ୍ଟ୍ରଙ୍ଗ ହେବ, ଯାହାଫଳରେ ଆପଣଙ୍କୁ ଡାଏଟ୍ ପରେ ଆପଣଙ୍କୁ ଫିଜିକାଲି ଆକ୍ଟିଭିଟି ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନେ ସାଧାରଣତଃ ଜିମ୍ ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ। ତେବେ ଜିମ୍ ଏଇ ଦୁଇଟା ଜିନିଷ ଆସିବ ଏକ୍ଟୋମର୍ଫ ମାନଙ୍କ ପାଇଁ। ପ୍ରଥମେ ଡାଏଟ୍ ଆଉ ଜିମ୍, ଏଇଟା ଯଦି ଆପଣ ଠିକ୍ସେ କରିଦେଉଛନ୍ତି, ତେବେ ଆପଣଙ୍କୁ କୌଣସି ଅସୁବିଧା ହେବନି। ତେବେ ଏତେ ବ୍ୟତୀତ ଆହୁରି ମଧ୍ୟ ଜିନିଷ ଅଛି ଯେଉଁଟା ଏକ୍ଟୋମର୍ଫ ମାନେ କରିବା ଦରକାର, କିନ୍ତୁ ଏଇଟା ବେସିକ୍ ଜିନିଷ। ତାପରେ ଆସିବ ଏଣ୍ଡୋମର୍ଫ ମାନ। ଏଣ୍ଡୋମର୍ଫ ମାନେ ଯେଉଁମାନେ ଟିକେ ଖାଉଛନ୍ତି, ଅଳ୍ପ ଖାଇଲେ ମଧ୍ୟ ତାଙ୍କର ବଡ଼ିରେ ଫ୍ୟାଟ୍ ରିଜର୍ଭ ହେଇକି ରହୁଛି, ଫ୍ୟାଟ୍ କମୁନି, ଯାହା କଲେ ବି ୱେଟ୍ କମିବାକୁ ବହୁତ ସମୟ ଲାଗୁଛି। ଜିମ୍ ଜଏନ୍ କଲେ ମଧ୍ୟ ଅଲଗା ଲୋକଙ୍କର ଯେତିକି ୱେଟ୍ ଯେତେ ଶୀଘ୍ର କମୁଛି, ଆପଣଙ୍କୁ ସେତେ ଅଧିକ ସମୟ ଲାଗୁଛି, ତାଠୁ ଅଧିକ ସମୟ ଲାଗୁଛି। ସେମାନଙ୍କ ଭଳି ଆପଣଙ୍କୁ ୱେଟ୍ ଶୀଘ୍ର ଲସ୍ ହେଉନି। ଆଉ ଆପଣଙ୍କ ଛୁଆବେଳୁ ହିଁ ଆପଣ ଅଧିକାଂଶ ଯଦି ଏଣ୍ଡୋମର୍ଫ କଥା କହିବା, ତେବେ ଛୁଆବେଳୁ ଅଧିକାଂଶ ଏଣ୍ଡୋମର୍ଫ ମୋଟା ଥାଆନ୍ତି। ଛୁଆବେଳୁ ମଧ୍ୟ ମୋଟା ଥାଆନ୍ତି, ବଡ଼ ହେଲେ ମଧ୍ୟ ମୋଟା ହେଇକି ରୁହନ୍ତି। ତେଣୁ ଏଣ୍ଡୋମର୍ଫ ମାନଙ୍କ ପାଇଁକା ପ୍ରଥମ ଜିନିଷ ଆସିବ ତାଙ୍କର ସେଇ ଡାଏଟ୍। ଦେଖନ୍ତୁ, ଆପଣ ଜିମ୍ ଯାଆନ୍ତୁ କି ନ ଯାଆନ୍ତୁ ସେଇଟା ସେକେଣ୍ଡାରୀ ରହିବ, କିନ୍ତୁ ସବୁବେଳେ ଆପଣଙ୍କ ଡାଏଟ୍ ବା ଆପଣ କ'ଣ ଖାଉଛନ୍ତି ସେଇଟା ଆପଣଙ୍କର ବଡି ଉପରେ ଡିପେଣ୍ଡ କରିବ, ଆପଣଙ୍କ ବଡିକୁ ଆପଣ କେମିତି ରଖିବାକୁ ଚାହୁଁଛନ୍ତି। ତେଣୁ ଏକ୍ଟୋମର୍ଫ ପରି ଏଣ୍ଡୋମର୍ଫ ମାନଙ୍କ ମଧ୍ୟ ରହିବ ଡାଏଟ୍। ତେବେ ଡାଏଟ୍ରେ ଏକ୍ଟୋମର୍ଫ ମାନେ ଯାହା ଖାଇବେ, ଏଣ୍ଡୋମର୍ଫ ମାନେ ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅଲଗା ହେବ। ତାର ମଧ୍ୟ ଡିଟେଲ୍ଡ ଭିଡ଼ିଓ କରିବା, କିନ୍ତୁ ବେସିକ୍ ଆଇଡ଼ିଆ ଜାଣି ଦିଅନ୍ତୁ। ତାପରେ ଆସିବ ଆପଣଙ୍କ ଜିମ୍ ବା ଫିଜିକାଲି ଆକ୍ଟିଭିଟି। ତେବେ ଏଇଠି ଆପଣ ଜାଣନ୍ତୁ, ଏକ୍ଟୋମର୍ଫ ମାନଙ୍କୁ ଯେତିକି ଫିଜିକାଲି ଆକ୍ଟିଭିଟି କରିବା ଦରକାର, ଏଣ୍ଡୋମର୍ଫ ମାନଙ୍କୁ ତାଠୁ ଅଧିକ ଫିଜିକାଲି ଆକ୍ଟିଭିଟି କରିବାକୁ ପଡ଼ିବ। କାରଣ ସାଧାରଣତଃ ଏକ୍ଟୋମର୍ଫ ମାନଙ୍କର ବେଶୀ ଫ୍ୟାଟ୍ ନଥାଏ, ସେମାନଙ୍କୁ ମସଲ୍ ଗେନ୍ କରିବାକୁ ଟାଇମ୍ ଲାଗେ। କିନ୍ତୁ ଏଣ୍ଡୋମର୍ଫ ମାନଙ୍କର ଯଦି କହିବା, ଫ୍ୟାଟ୍ ଅଧିକ ଥାଏ, କିନ୍ତୁ ଫ୍ୟାଟ୍ ଲୁଜ୍ କରିକି ମସଲ୍ ଗେନ୍ କରିବାକୁ ଟାଇମ୍ ତ ଲାଗିବ, କିନ୍ତୁ ଏକ୍ଟୋମର୍ଫ ମାନଙ୍କୁ ତାକୁ ଟିକେ ସୁବିଧା ହେବ ଯେ ତାଙ୍କର ମସଲ୍ ଗେନ୍ ହେବ ଏଣ୍ଡୋମର୍ଫ ମାନଙ୍କର, କିନ୍ତୁ ଫ୍ୟାଟ୍ ଲସ୍ କରିବାକୁ ଟାଇମ୍ ଲାଗିବ। କିନ୍ତୁ ଏକ୍ଟୋମର୍ଫ ମାନଙ୍କର ଓଲଟା, ସେମାନଙ୍କର ଯେହେତୁ ଫ୍ୟାଟ୍ ନଥାଏ କିନ୍ତୁ ମସଲ୍ ଗେନ୍ ହେବାକୁ ଟାଇମ୍ ଲାଗିବ। ଏଇଟା ଆପଣ ଜାଣିଦିଅନ୍ତୁ। ଏଇ ଦୁଇଟା ଜିନିଷ ଆପଣଙ୍କର ମଧ୍ୟ ରହିଲା। ତାପରେ ଆସିବ ଆପଣଙ୍କର ମେସୋମର୍ଫ। ମେସୋମର୍ଫ ମାନଙ୍କର ଏଠି ଆପଣଙ୍କୁ ମୁଁ ଅଲରେଡ଼ି କହିଦେଇଛି କ'ଣ କ'ଣ ସବୁ ଅଛି। ସେମାନଙ୍କୁ କେବଳ ଗୋଟେ ଯଦି କହିବା ଜିମ୍ ଦରକାର ଆଉ ଆପଣଙ୍କ ସେଇ ଡାଏଟ୍, ତିନି ଗୋଟି ଜିନିଷ ଆପଣ ମୁଖ୍ୟତଃ ଡିପେଣ୍ଡ କରେ। ଏଇ ତିନି ଗୋଟି ବଡି ଟାଇପ୍ ଆପଣଙ୍କ ଡିପେଣ୍ଡ କରେ ଏଇ ଦୁଇ ଗୋଟି ଜିନିଷ ଉପରେ। କିନ୍ତୁ ଆର ରେସିଓ କେତେ ରହିବ ଡାଏଟ୍ ଆଉ ଜିମ୍ର, ସେଗୁଡ଼ିକ ଅଲଗା ଅଲଗା ରହିବ। ଏକ୍ଟୋ, ଏଣ୍ଡୋ ଆଉ ମେସୋ ତିନି ଗୋଟି ବଡି ଟାଇପ୍ର ଅଲଗା ଅଲଗା ରହିବ। ମନେ ରଖନ୍ତୁ, ରେସିଓ ମାନେ କେତେ ପରିମାଣ ଆପଣ କରୁଛନ୍ତି। ଯେଉଁଠି ଆପଣଙ୍କର ମୁଁ କହିଦେଉଛି, ଏକ୍ଟୋମର୍ଫ ମାନଙ୍କୁ ଡାଏଟ୍ ମନେକର ଆପଣ 60-40 କରୁଛନ୍ତି, ସେଇଠି ଆପଣ ଏଣ୍ଡୋମର୍ଫ ମାନଙ୍କର ଡାଏଟ୍ ଆପଣଙ୍କୁ ମୁଁ କହିଦେଉଛି 40-60 କରିବାକୁ ପଡ଼ିବ, ଆଉ ସେଇଠୁ ମେସୋମର୍ଫ ମାନଙ୍କୁ 50 ଆଉ 50 କରିବାକୁ ପଡ଼ିବ ବାଲାନ୍ସ। ତେଣୁ ଏଗୁଡ଼ିକ ଆପଣଙ୍କ ଆଭରେଜ ଆଇଡ଼ିଆ, ତା ମାନେ ନୁହେଁ ଯେ ଏଇଟା ଗୋଟେ ଫିକ୍ସ। ଏଇଟା ଯାହା ଦେଉଛି ମୁଁ ଆଉ ନିଜସ୍ୱ ମତାମତ ଦେଉଛି, ମୁଁ ନିଜେ ଯାହା ଫିଲ୍ କରିଛି, ଏକ୍ସପିରିଏନ୍ସ କରିଛି, ଆପଣଙ୍କୁ ଏଠି ଦେଉଛି। ତେଣୁ ତିନୋଟି ବଡି ଟାଇପ୍ ଆପଣ ଜାଣିଦେଲେ। ତେବେ ଏତଦ୍ ବ୍ୟତୀତ ଆପଣ ଆହୁରି ମଧ୍ୟ ବଡି ଟାଇପ୍ ଅଛି ଯେଉଁଟାକି ମିକ୍ସ ଥାନ୍ତି, ଯେମିତି ଏକ୍ଟୋମର୍ଫ। ଆପଣଙ୍କର ମୁଁ କହିଦେଉଛି, ଏକ୍ଟୋମର୍ଫ ସାଙ୍ଗରେ ଏଣ୍ଡୋମର୍ଫ ଥିବେ, କିମ୍ବା ଏଣ୍ଡୋମର୍ଫ ସାଙ୍ଗରେ ଆପଣଙ୍କର ମେସୋମର୍ଫ ଥିବେ, କିମ୍ବା ମେସୋମର୍ଫ ସାଙ୍ଗରେ ଆପଣଙ୍କର ଏକ୍ଟୋମର୍ଫ ଥିବେ। ଏମିତି ସବୁ ଅଲଗା ଅଲଗା ମଧ୍ୟ ମିକ୍ସ ଥାଏ। କିନ୍ତୁ ମୁଖ୍ୟତଃ ଆମେ ଯଦି ଦେଖିବା ହ୍ୟୁମାନ୍ ୱାର୍ଲଡରେ ବା ସାଧାରଣତଃ ମଣିଷଙ୍କ ଭିତରେ ଆପଣଙ୍କ ଏଇ ତିନୋଟି ବଡି ଟାଇପ୍ ବେଶୀ ଥାଏ। ତା ଭିତରେ ମିକ୍ସ କେମିତି ଥାଏ, ତାକୁ ମଧ୍ୟ ଆପଣ କେମିତି ଡିଟରମାଇନ୍ କରିବେ, ଜାଣିବେ, ସେଇଟା ଆଗକୁ କହିବି। କିନ୍ତୁ ତିନିଗୋଟି ବଡି ଟାଇପ୍ ଆପଣ ଆଶା ଲାଗୁଛି ଆପଣଙ୍କର ଯାହା ବି ସନ୍ଦେହ ଥିବ, ଆପଣଙ୍କ ମନରେ ଯଦି କିଛି ବି କୋଶ୍ଚିନ୍ ଥିବ ଯେ ମୁଁ ଯେତେ ଖାଇଲେ କାହିଁ ମୋ ୱେଟ୍ ବଢ଼ୁନି, ଯେତେ ଏକ୍ସରସାଇଜ୍ କଲେ ୱେଟ୍ କାହିଁ କମୁନି, ତେବେ ଏଗୁଡ଼ିକ ସନ୍ଦେହ ଆପଣଙ୍କ ଦୂର ହେଇଥିବ। ଆଶା ଲାଗୁଛି ଆପଣଙ୍କୁ ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗିବ। ସେଥିଲାଗି ଆପଣମାନେ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ମୁଁ ରହିଲି, stay fit and stay tuned for the next video. Bye bye.